ଆସନ୍ତୁ, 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 ଆସନ୍ତୁ। ହୁଁ। ଆସନ୍ତୁ, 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 ସାଇଡ୍ ଆସନ୍ତୁ, ଆସନ୍ତୁ। ଚାଲନ୍ତୁ, ଚାଲନ୍ତୁ। ନମସ୍କାର। ଆପଣଙ୍କ ପିଲା ଏସବୁ? ଆଚ୍ଛା, ହଁ। ନାଇଁ ନାଇଁ, ଗାଡ଼ି ଆସ, କମ୍ କମ୍ ଆସନ୍ତୁ, ଆସନ୍ତୁ, ବେଗି ଲେଟ୍ କର। ନୋ ନୋ, ଆପଣ ସ୍କୁଲ ଯେଉଁ କରିଥିଲେ। ହଁ, ଆସନ୍ତୁ। Welcome ଦିଦି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ଆମର ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ନିପୁଣ ଓଡିଶା ମେଳା। ତ ଏଠି ଆମର କ୍ଲଷ୍ଟର, ସରଳସିଂହ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଆସିକି ପହଞ୍ଚିଗଲେଣି। ସମସ୍ତଙ୍କୁ ସ୍ୱାଗତ ଜଣା ସାରିଲାଣି। ଆଉ ଏଇ ମେଳାରେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସିକି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ପ୍ରୋଜେକ୍ଟ, ବହୁତ କିଛି ପ୍ରୋଜେକ୍ଟ ଆଣିବେ, ଆଣିଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ମୋର ପାର୍ଟ 1, ଦୁଇ ଭାଗ କରିକି କରିଛି। ଯେହେତୁ ଏତେ ସୁନ୍ଦର ଭିଡ଼ିଓ, ତେଣୁ ମୁଁ ଦୁଇ ଭାଗ କରିକି ଏଠି ଭିଡ଼ିଓ ବନେଇଛି। ଆପଣ ନିପୁଣ ଓଡ଼ିଶା ଗୀତ ଦେଖିବେ। ମୋର ପ୍ରଥମରୁ ତୃତୀୟ ଛୁଆ ମାନେ ପ୍ରାୟ ଯାଆନ୍ତି ନାହିଁ କୌଣସି ମେଳାକୁ।
ପିଲାମାନେ କେତେ ସୁନ୍ଦର ସୁନ୍ଦର ମାନେ ଅଭିନୟ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗିବ।
ଆମେ ତୃତୀୟରୁ 10th ପର୍ଯ୍ୟନ୍ତ ପିଲା ସୁରଭି ଏସବୁ କାର୍ଯ୍ୟକ୍ରମକୁ ଯାଆନ୍ତି, କିନ୍ତୁ ଛୋଟ ପିଲା ଯେହେତୁ ଆସିଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି।
ଆପଣ ଦୁଇଟା ଯାକ ପାର୍ଟ ଦେଖିବେ, ତାପରେ କହିବେ। ତ ସେ ସ୍କୁଲର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା। ସମସ୍ତେ ଆମ ସିଆର୍ସିସିଙ୍କର ଅନୁଦାନ, ମାନେ ସିଆର୍ସିସିଙ୍କର ପାରିଶ୍ରମିକ ଆଜି ବହୁତ ଭଲ ବି ହେଇଥିଲା।
ଛୁଆମାନେ ବି ଆହୁରି ଆନନ୍ଦିତ ଅଛନ୍ତି। କିଛି ଛୁଆ ବି ଡରି ଯାଉଛନ୍ତି। ତ କ'ଣ କରିବା ଆଉ, ଆମ ସ୍କୁଲ ଛୁଆ ପଳେଇ ଆସିଲେ।
ଆମ ସ୍କୁଲ
ଛାତ୍ରଛାତ୍ରୀ ସବୁ ପଳେଇ ଆସିଲେଣି। ଏଇଠି ଆସିକି ଅଟୋରେ ପହଞ୍ଚିଲେ। ଆମ ହେଡ଼୍ ଦିଦି ଆଉ ଲିଲି ଦିଦି ଆସିକି ଆଣୁଛନ୍ତି। ତ କ'ଣ ଆଉ କହିବି, ବହୁତ ଖୁସି ଲାଗୁଛି।
ଅଳ୍ପ ଅଳ୍ପ ଛିଞ୍ଚ, ଆସ ଆସ। ନେଇଲା ପିଏଲଏମ୍ ଧରିକି ଆଇଛୁ ନା ନାଇଁ? ଆସ ରେ ଆସ।
ଆଉ ଟିକେ ସାଉଣ୍ଡ ଦିଅ। ଆଗକୁ ଆସ।
ହାତ ଜୋର ଜୋର।
ଜୀବନ ପାଠରେ ସ୍ୱପ୍ନ ଧରିବ।
ଏଇପଟେ ଭଲ ଆସୁନି, ଅନ୍ଧାର। ହଲେଇ ଦୀପ କେମିତିଆ?
ଅପରା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା।
ବଡ଼ ବଡ଼ ବଡ଼।
ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ବିପଦ ଗଣନା।
Thank you. ବର୍ତ୍ତମାନ ଆମେ ଆମର ଷ୍ଟଲ୍
ଏଇ ଯେଉଁ ମା ମାନେ ବସିଛନ୍ତି, ଗୋଟେ ଅଣ୍ଡା, the egg, if you will force inside the egg, the life will end, life will begin, and if you will force outside the egg, the life will end. କ'ଣ ବୁଝିଲେ? ତ ଅଣ୍ଡା ଦେଖୁଛ? ଆଁ? ଅଣ୍ଡା ଭିତରୁ ଯଦି ତାକୁ ଆଘାତ କରାଯାଏ, ତାହେଲେ କ'ଣ ହୁଏ? ତାର ଜୀବନ ସୃଷ୍ଟି ହୁଏ। ଆଉ ଯଦି ବାହାରୁ ଆଘାତ କରାଯାଏ, ଏଠି ଜୀବନଟା ସମାପ୍ତି ହୋଇଯାଏ। ହୁଏ। ଦେଖିଛ ଅଣ୍ଡା ଦେଖିଛ? ଅଣ୍ଡାର ପିଲା ଯୋଉ ଛୁଆ ଫୁଟୁଛି, ଯେତେବେଳେ ଛୁଆଟା କିଏ? ଅଣ୍ଡା ଭିତରେ ଯୋଉ ଛୁଆଟା ଅଛି, ସେ ଟକ୍ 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 କରିକି ଅଣ୍ଡାଟାକୁ ଫଟେଇଲା। ଫଟେଇଲା ପରେ କ'ଣ ହେଲା?
ଜୀବନ ସୃଷ୍ଟି ହେଲା ନା ନାହିଁ? ଲାଇଫ ବିଗିନ୍, ସେଇଠୁ ତାର ଜୀବନ ଆରମ୍ଭ ହେଲା। ଗୋଟେ ସୁନ୍ଦର ସୃଷ୍ଟି ଆସିଲା ଏଇ ସଂସାରକୁ। ଆଉ ଯଦି ଅଣ୍ଡାଟା
ନମସ୍କାର କର। ଏ ବୁଲେଇଲୁ।
କଳ ନଳ ଜଳ।
ବଳ।
ଏପଟକୁ ନଈ।
ଏ। ହଁ।
ଇସ ରଖ ଖଟ ବଗ।
ହଁ, ହେଲା। ଆଉ ଶବ୍ଦ ଖେଳ ଆମର କହିଲୁ।
ଯୁକ୍ତ ଅଙ୍କ ନିଆଁ ଯୁକ୍ତ ଅଂଶ।
ନାଇଁ, ଏଇଠୁ ଖୋଲିବୁ। ଏଇଠି ଉଁ ଯୁକ୍ତ ଖ ଖ, ଖୋଲି ଖୋଲି କହିବୁ ହେଲା। ଉଁ ଯୁକ୍ତ ଗ ଅଙ୍ଗ, ଏମିତି ଖୋଲୁଥିବୁ, ଏପଟୁ ଗୋଟେ ଖୋଲୁଥିବୁ ହେଲା। ଯୁକ୍ତାକ୍ଷର ଆଉ ଟିକେ ଇଆଡ଼ିକି ରଖିବୁ, ନହେଲେ ଏମିତି ଏମିତି ରଖିଦେ, ଏମିତି ଏମିତି। ଏଇଠି ଏଇଠି ପତ୍ରଟା ଲେଖା ଏଇ ଜାଗାଟା। ତୁ କ'ଣ କରୁଛୁ ଦେଖେଇଲୁ? ରାଇମ୍ ୱାର୍ଡ଼ ନା କି? ରାଇମିଂ ୱାର୍ଡ଼ ଦେଖି, ଘରଟା ଦେଖି କ'ଣ ହେଇଛି ଖୋଲୁନୁ। ଗୃହ, ଗୃହର ମାନେ ଅନ୍ୟ ନାମ ନାଇଁ କି? ବହି ଭିତରେ ରଖିଛନ୍ତି। କୋଉ ସ୍କୁଲ ତମର? ହଁ, ଦ୍ୱିତୀୟ ତମର ଏଇ ସ୍କୁଲ ମାନେ କୋଉ ସ୍କୁଲ? ତୃତୀୟ। କୋଉ ସ୍କୁଲ? ହଁ, ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଠି ଗୋଟେ ଗଛ କ'ଣ କରି ରଖିଛ? ଏଇ ଗଛଟା କାହାର? ତମରି? କି ଗଛ ଏଇଟା? ଆମ୍ବ ଗଛ କହିଲାଣି। ଆମ୍ବ ଗଛ। ଆରେ, ଏଇଟା ଅକ୍ଷର ଗଛ ହେଲା। ହେ ଭଗବାନ! ପିଲାମାନେ ଆସିଲେ ଆଉ ଗୋଟେ ସ୍କୁଲର। ଏଇଟା କ'ଣ ଏ ବୋଉ? ପ୍ରାଥମିକ ବିଦ୍ୟାଳୟ ସରକାରୀ ସାମନ୍ତରାପୁର। ଓ ଭଗବାନ, କି ବୋଲ, କି ହସ! ହେ ଭଗବାନ! ସେଇପଟେ ମିଟିଂ ହଉଛି, ବସ। ହଁ, ତମ ପିଲା ଆଉ ଗୋଟେ ପଟେ ଅଛି, ଏଇଠି କିଏ ଅଛି? ଚାଲ, ଆଉ ଗୋଟେ ରୁମକୁ ଯିବା। ସ୍କୁଲ। ହଁ, ଘଡ଼େଇ ସେଇ ସରଳ ସିଙ୍ଗି। ହଁ, ବୋଉ ସୁନ୍ଦର ଦେଖାଉନି ମୁହଁଟା। ଜ୍ୟାମିତିକ ଆକୃତି ଆଣିଛ? କ'ଣ କ'ଣ କହିଲୁ ଜ୍ୟାମିତିକ ଆକୃତି?
ଏଇଟା ହଉଛି ସାମାନ୍ତରିକ ଚିତ୍ର।
ହଁ।
ଏଇଟା ରମ୍ବସ।
ହଁ।
ଏଇଟା ବୃତ୍ତ, ଏଇଟା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା
ତ୍ରିଭୁଜ। ଏଇଟା କ'ଣ?
ଏଇଟା ଘଣ୍ଟା।
କିନ୍ତୁ କ'ଣ କ'ଣ କରୁଛ? ମତେ ଘଣ୍ଟା ଆସୁନି କିଛି।
ଏଇଟା ଘଣ୍ଟା ଘଣ୍ଟା, ଏଇଟା ମିନିଟ ଘଣ୍ଟା। ଏଇ ଏପଟକୁ ବୁଲେଇଲେ ଘଣ୍ଟା ଘଣ୍ଟା 8 ରହିଲେ, ଏଇ ମିନିଟ ଘଣ୍ଟା 1 1 ସିଧା ରହିଲେ ହେଲା 8ଟା 5।
8ଟା 5। ତାହେଲେ ତତେ ଘଣ୍ଟା ଚିହ୍ନି ଆସୁଛି ନାଇଁ କି? ତତେ ଆସୁଛି ଘଣ୍ଟା ଚିହ୍ନି? ଏଇଟା ତୁ କ'ଣ ଧରିଛୁ ପୁଅ? ଦେଖା, ତୁ କ'ଣ ଧରିଛୁ? କ'ଣ ଏଇଟା? ଓହୋ, ଏଇଠି ଗୋଟେ ଅଛି। ଧରିଛି ଆଉ କାନ୍ଦେ ନା, ଖୁସି ହ, ଖୁସି ହ, କାନ୍ଦେ ନା। ଡରି ଯାଉଛନ୍ତି ପିଲା ନା। ଆମ ଟିକି ପିଲା ଆସିଛନ୍ତି ଆଜି। ଦେଖିଆ ଦେଖିଆ। ଏଇ, ତମର କୋଉ କୋଉ ସ୍କୁଲ? ଘଡ଼େଇ ସାହି। ତମ ସ୍କୁଲ ନା ଘଡ଼େଇ ସାହି? ହଁ, ତମର କୋଉ ଗାଁ? ତମ ସ୍କୁଲ ନାଁ କ'ଣ? ହଁ, ବଡ଼ ପାଟି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ସାମନ୍ତରାପୁର।
ଆଜି ଏଠିକି ଆସିକି କ'ଣ ଲାଗୁଛି ତମକୁ? କାନ୍ଦ ଲାଗୁଛି ନା ଖୁସି ଲାଗୁଛି ନା କ'ଣ ଲାଗୁଛି? ଖୁସି ଲାଗୁଛି। ଏଇ କ'ଣ କରିଛ ଦେଖିବା। ଏଇଟା କ'ଣ? ଏଇଟା ସବୁ କ'ଣ ଦେଖୁନୁ, ମତେ ହାତ ଦେଇକି ଗଲେ। ଏଇଟା କ'ଣ? 10 ଟଙ୍କା, ଟଙ୍କା ପଇସା। ଏଇଟା କେତେ ଟଙ୍କା? 10 ଟଙ୍କା। ସେଇଟା କହିଚାଲିଲେ କେତେ ଟଙ୍କା ଲେଖା ରଖୁଛୁ? ଆଉ ଏଇ ଯୋଉ ଏଇ ସବୁ କେତେ ପଇସା କ'ଣ କ'ଣ ଥୁଆ ହେଇଛି, ମୁଁ ଦେଖିନଥିଲି, ଆଜି ଦେଖୁଛି। ଦିଦିଙ୍କ ନା ଏଇଠି ତଳକୁ ନେଇକ।
5 ପଇସା, 10 ପଇସା, 20 ପଇସା, 10 ପଇସା, 25 ପଇସା, 50 ପଇସା।
1 ଟଙ୍କା, ତାପରେ?
2 ଟଙ୍କା, 5 ଟଙ୍କା।
ଆଉ 10 ଟଙ୍କିଆ କଏନ୍ ରଖିଲନି ନାହିଁ? 10 ଟଙ୍କିଆ କଏନ୍ ଗୋଟେ ରଖ ଦିଦି ଆଣିକି। ଏସବୁ ରଖିଛନ୍ତି ଆଉ ରଖିଛନ୍ତି। ଆଉ ଆମ ସ୍କୁଲର ସୁଟିଂ କରିନି। ଆମର ଆହୁରି ବହୁତ ଜିନିଷ ଥିଲା, କିନ୍ତୁ ଆମେ ଆଣିପାରିଲୁନି। ବେଙ୍ଗ, ବେଙ୍ଗ। ପପେଟ୍। ଏଇଠି ରହିବ କଥା, ଦି ଜଣ ରହିକି ଏମିତି କହିବେ। ଇଏ ଗୋଟେ କହିବ, ସିଏ ଗୋଟେ କହିବ।
ଠିକ, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆଉ।
ସେଟା କ'ଣ କିରେ? ଆଙ୍ଗୁଠି, ଆଙ୍ଗୁଠି ଗଣିକି ମିଶାଣ କରିବା। ସେଇଆ କରି ବନେଇଛ। ଭାତ ଖାଇକି ଆସିଛ ଘରେ? ଆଜି କ'ଣ ଖାଇଛ? ପଡ଼ିବ ଯଦି, ସେଥିରେ ଅଛି ମାଟି ଫାଟି ସବୁ ଅଛି, ଭାଙ୍ଗିଯିବ। ଆରେ ତମେ କୋଉ କ୍ଲାସ୍ ପିଲା? ଆଉ ତମର? ତମେ ଆଜି ସଜେଇବା ପାଇଁ? ଆଉ ତମେ ଆମେ ତ ଆଣିଥିଲେ, ଆମେ ବଡ଼ ପିଲାଙ୍କୁ ଆଣିଥାନ୍ତୁ। ଦ୍ୱିତୀୟ ତୃତୀୟ ପିଲାରା ସଜେଇ ପାରିବେ। ଦେଖେଇଲେ ପଇସାଟା କ'ଣ ଧରିଛୁ?
ତାଳି, ତାଳି ପ୍ଲିଜ୍।
Stop, stop.
କଣ ଲେଖା ହେଇଛି ପଢିଲ? ଏଇଟା କଣ ତୋର?
ଗୋଟେ ଶବ୍ଦ କଲୁ।
ଗୋଟେ ଶବ୍ଦ କଲୁ, ଶବ୍ଦ ପଢିଲୁ। ଓଠ। ଏଇଟା ଓଠ। ତାପରେ Thank you. ଏଇଟା ପତ୍ର ବେଟା, ନିପୁଣ ଓଡିଶା ମେଳା ପତ୍ର ବେଟା।
ପଢୁଛୁ? କଣ ଲେଖା ହେଇଛି? କଣ ଅଛି? ହଉ। ମଣ୍ଡଳ। ଅ ଅଛି, ଖାଲି ଅ ଅଛି ନା କଣ ଅଛି?
ଲିଟର କେତେ?
ଏଇଟା କିଏ ଧରିଛି?
ସାର୍, ଏଇଟା ଦେଖିଲେ। ଏଇ ସ୍ଥାନୀୟ ସ୍କୁଲ।
ଆଲୋ, କାନ୍ଦୁଛୁ କାହିଁକି?
ଗାଇଡ୍ ଟିଚର କହିଲେ, ଲିଙ୍ଗରାଜ ଗାଇଡ୍ ଟିଚର, ସମସ୍ତେ ଗାଇଡ୍ ଟିଚର ଟିକେ ଆସନ୍ତୁ। ଲିଙ୍ଗରାଜ ଗାଇଡ୍ ଟିଚର କହିଲେ ଦେଖିବାକୁ।
ରଜ ଗୋଟେ କ'ଣ? ଯଦି ଖାଲି ଦୋଳି ଖେଳନ୍ତି, ହଁ।
ରଜ ଗୋଟେ ପର୍ବ।
ଠିକ ଠିକ, ନାଇଁ ଜାଣି ସେଠି ତ ଜାଣି ଦୋଳି ଖେଳୁଛନ୍ତି ଜାଣିଛୁ ଆଉ କଣ? ଏଇଟା କ'ଣ ବାର ସପ୍ତାହ କେତେ ଦିନ?
ହଁ, ଛିଡ଼ା ଛିଡ଼ା।
7 ଦିନ। କୋଉ ସ୍କୁଲ? ତମ ସ୍କୁଲ? କାଇଁ ଗୋଟେ ଶବ୍ଦ କଲୁ? ନାଇଁ ତ ଚକ ଲେଖା, ତୁ ଗୋଟେ ଶବ୍ଦ କଲୁ। ଏଇ ଅକ୍ଷର ଗୋଟେ ଶବ୍ଦ କଲୁ। ହଁ। ଏଇଟା କଣ କରୁଛୁ? ଅଙ୍କ ଲେଖିଛୁ? ଏଇଟା କେତେ ଲେଖିଛୁ? କେତେ ଏଇ ସଂଖ୍ୟାଟା କେତେ? ହଁ, 99। Very good. ଗୋଟେ ଏଇଟା ଲେଖା ହେଇଛି ପକ୍ଷ। ଏଇ ପକ୍ଷଟା କେତେ ଦିନ? ପକ୍ଷ କେତେଟା? ସାମନ୍ତ ଗୁରୁ।
ସାମନ୍ତରାପୁର।
ତମ ସ୍କୁଲ, ତମ ଗାଁ?
କୁମାଣଳ, କୁମାଣଳ ଘଡ଼େଇ ସେଇଛି।
ଇଏ କ'ଣ, ଟଙ୍କା ନା ମୁଦ୍ରା? ମୁଦ୍ରା ଜାଣିନି। ହଁ, ନାଇଁ। ଆଉ ଇଏ?
ପଇସା। ମ୍ୟାଡ଼ାମ ଟିକେ।
ଏଥିରେ କ'ଣ ଅଛି?
ଭାଇ, କ'ଣ? ଏଇ ସବୁ କହିବ ହେଲା, ସେପଟ ପିଲାର କହିପାରିଲାନି କି ଗୋଟେ ଟିକିଟା। ଛୋଟ ପିଲା ତ।
ଫଟୋ।
କଣ କହୁଛ?
ବେଙ୍ଗ।
ଆମେ କଣ କହୁଥିଲେ?
ପପେଟ।
କୁମାର ସ୍କୁଲ କଣ ଆଣିବ ନେଲେ ଆଣିଛି ପିଲା।
ଆମର ଏଇ ବ୍ୟାନର ସହ।
ଏଇଟା ଚଲେଇଲୁ। ହଁ, ଏମିତି ନୁହେଁ, ଦେଖୁନୁ ମତେ ଦେଖେଇବୁ ନା, ଏମିତି ଦେଖେଇବୁ ନା। ହଁ, ବଢ଼ିଆ ହେଇଛି। ତୋର ଏ କ'ଣ? ହଁ।